ମାନବ ଜୀବନରେ ଲାଭ।
ଏବେ ଗୋବିନ୍ଦ ନାହିଁ ଭାବ, ଏବେ ଗୋବିନ୍ଦ ଭାବ, ଏବେ ଗୋବିନ୍ଦ ଭାବ।
ମନୁଷ୍ୟ ଜନ୍ମର ଲାଭ ଅଛି, ଗୋବିନ୍ଦଙ୍କ ସହିତ ଲାଭ କରିଲେ ବି ଲାଭ ଲଗେଇବାନି।
କଳିଯୁଗରେ କଳିଯୁଗରେ ଭାଇ, ବଡ଼ ଭାଇ, କଳିଯୁଗରେ ଆମେ ଗୋବିନ୍ଦଙ୍କ ସାଥିରେ ଭାବ ରଖୁନେ ରେ ଭାଇ।
କେମିତି ଲାଭ? କାହିଁକି?
କେବଳ ଆମେ ସବୁ ଏ ମାୟା ମୋହ ଜଞ୍ଜାଳରେ ପଡ଼ି, ପିଲା ଛୁଆଙ୍କ ଜଞ୍ଜାଳରେ ପଡ଼ି, ତାଙ୍କ ପିଛା ଆମେ ଲାଗିଲେ, କେମିତି ଧନ ରୋଜଗାର ହବ, ମୋ ପିଲା କ'ଣ ଖାଇବ, ମୋ ସ୍ତ୍ରୀ କ'ଣ ଲଗେଇବ, କେମିତି ବିଲ କିଣିବି, କେମିତି ଧାନ କାଟିବି, ଏସବୁ ଜଞ୍ଜାଳରେ ଲାଗିଲେ।
ନାଇଁ।
ଗୋବିନ୍ଦଙ୍କ ପ୍ରତି ଆମେ ଧ୍ୟାନ ଦେବାକୁ ପଡ଼ିବ।
ପଡ଼ିବ କେମିତି? ସେ ଅତି ବଡ଼ି ଜଗନ୍ନାଥ ଦାସ ଆଉ ପଦିଏ ଲେଖିଲେ, ଯେବେ ଗୋବିନ୍ଦେ ଭାବ ନାହିଁ ଗୋବିନ୍ଦ, ମାନବ ଜନ୍ମ କାହିଁ ପାଇ ଗୋବିନ୍ଦ,
ମାନବ ଜନ୍ମ କାହିଁ ପାଇ ଗୋବିନ୍ଦ, ମାନବ ଜନ୍ମ କାହିଁ ପାଇ ଗୋବିନ୍ଦ।
ଗୋବିନ୍ଦଙ୍କ ସହିତ ଯେବେ ଭାବ ନାହିଁ, ମାନବ ଜନ୍ମ ଲାଭ ନାହିଁ, କିଛି ପାଞ୍ଚ ପଇସାର ମୂଲ୍ୟ ନାହିଁ। ଗୋବିନ୍ଦଙ୍କ ସହିତ ଯେତେ ଭାବ ଲଗେଇବ, ସେତିକି ତମେ ପାଇବ। ଆଁ?
ତା ତଳ ପଦରେ ପୁଣି ଲେଖିଲେ।
ଅନ୍ତିମ ସମୟ ଯେତେବେଳେ ଆସିଯିବ, ବୁଢା ହେଇଯିବୁ, ତୁ କାହାକୁ ଚିନ୍ତା କରିବୁ?
ସେଇ ଗୋବିନ୍ଦ ତ।
ସେଇ ଗୋବିନ୍ଦକୁ ଚିନ୍ତା କରିବୁ। ସେଇ ନାରାୟଣକୁ ଚିନ୍ତା କଲେ ତୋତେ ସଂସାର ସାଗର ମୁକ୍ତି କରିବ।
କର୍ଣ୍ଣ ନିମିଷ କ୍ଷଣେ ମାତ୍ର ମୋ ନାମ ଜପୁଥିବୁନି। ଖଣ୍ଡେ ହଉ, ମୁହୂର୍ତ୍ତ ହଉ, ନିମିଷ ହଉ, ଯେତିକି ସମୟ ଯାହାକୁ ମିଳିଲା, ପ୍ରଭୁଙ୍କର ଟିକେ ନାମ କୀର୍ତ୍ତନ କରିବାକୁ ପଡ଼ିବ।
ଆଉ କଥା ଲେଖିଲେ ସେ ଜଗନ୍ନାଥ ଦାସ। ଆଁ?
କଣ ଲେଖିଲେ?
କଣ ଲେଖିଲେ? ମନୁଷ୍ୟ ଜନ୍ମର କାରଣ ନାରାୟଣ। ମନୁଷ୍ୟ ଜନ୍ମର କାରଣ ଅନ୍ତେ ସ୍ମରଣ ନାରାୟଣ। ଯେତେବେଳେ ଅନ୍ତିମ ସମୟ ହେଇଯିବ, ପ୍ରଭୁ ନାରାୟଣକୁ ଚିନ୍ତା କଲେ ସେ ଠିକ ଜାଗାରେ ମୁକ୍ତି କରିବେ। ଏମିତି ଲମ୍ବିଥିଲେ ଲମ୍ବିଥିବ, ଆମେ ଆଉ କିଛି କହିବାର ନାହିଁ। ସାରଙ୍କୁ ଦେଖିବେ। ଆଁ? ଆମେ ବେଶୀ ସମୟ ନଷ୍ଟ କରିବା ଭୁଲ କରିବା।
ନା। ହଁ।
ତାହେଲେ ଜଗମାନଙ୍କର ହେଉଛି ମାନସିକ ବ୍ରତ କଲା, ଗୋଟିଏ ମଙ୍ଗଳାଚରଣ କରିବା, କରିକି ଆଗେଇ ଯିବାକୁ ପଡ଼ିବ। ଆଁ? ସର୍ଟକଟ। ବର୍ଷା ପଦବୀ କଷ ରତ ହିଂସ୍ର ଜନ୍ତୁ ସଦା ଭାଷଣ ସବନ୍ଦେ ପୃଥ୍ୱୀ ଧାରକ ରସ ପ୍ରବେଶ ସମାନ ଯତ୍ପତି ଲେଖ ରଖନ୍ତୁ ସଦା। ମନ ଇଏ ଲକ୍ଷ୍ୟ କରିକି ଚାଲ। ପଶ୍ଚାତ୍ପଦ ବୀରକସ୍ୟ ଆଦ୍ୟକ୍ଷର ହେଲା ପ, ରତ ହିଂସ୍ର ଜନ୍ତୁ ସଦା ଆଦ୍ୟକ୍ଷର ହେଲା ର। ଗୋଟି ଗୋଟି କିନି ମନେ ରଖ।
କର।
ଏଁ?
କର ହେଲା।
କର। ପଶ୍ଚାତ୍ପଦ ବୀରକସ୍ୟ ରତ ହିଂସ୍ର ଜନ୍ତୁ ସଦା ମେଘାର ନାମ ଭାଷଣ।
ମେ।
ମେଘର ଅନ୍ୟ ନାମ ପ୍ରଥମ ଅକ୍ଷର ହେଲା କରମେ।
ମେ। ହଁ, କରମେ।
କରମେ ସ୍ୱତନ୍ତ୍ର ପୃଥ୍ୱୀଧାରକ ଆଦ୍ୟକ୍ଷର ହେଲା ସୁ, ପରମେଶ୍ୱର। ଆଁ? ପରମେଶ୍ୱର ରସ ବିଦ୍ୟାଙ୍କ ପ୍ରବେଶ ଆଦ୍ୟକ୍ଷର ହେଲା ର, ପରମେଶ୍ୱର। ସମାନ ତତ୍ତ୍ୱ ଲେଖ, ଆଦ୍ୟକ୍ଷର ହେଲା ସୁ। ଆଁ? ପରମେଶ୍ୱର ସୁ ସ। ଦାନ ଆଦ୍ୟ ପ୍ରାନ୍ତାକ୍ଷର ଆଦ୍ୟକ୍ଷର ହେଲା ଦା। ହେଲା ପରମେଶ୍ୱର ସଦା। ସେଇ ପରମେଶ୍ୱର ସଦା ମଙ୍ଗଳ କରନ୍ତୁ ଜଗମାନ ମହୋଦୟଙ୍କର, ସପରିବାର ବର୍ଗଙ୍କର, ନବଜାତ କୁମାରର। ସେ ନାରାୟଣ ସର୍ବଦୃଷ୍ଟି ଚାହିଁଥାନ୍ତୁ। ବୋଲରେ ମନ ଆନନ୍ଦ ଏକବାର ହରି ହରି। ଆହୁରି ସର୍ବେ ଏକବାର ହରି ହରି। ମନ ଗାଁର ମାସ ଆସିଲେ ଟିକେ ବୃଦ୍ଧ ମାଧ୍ୟମରେ ଡାକିବା। ଶ୍ରୀ ନୃସିଂହ ଚରଣ ହୋତା ସଭାସ୍ଥଳୀକୁ ବିରାଜମାନ କରନ୍ତୁ, ବିରାଜମାନ କରନ୍ତୁ, ବିରାଜମାନ କରନ୍ତୁ।
ଏ ବୁଢା ପାଟି କହୁଛି ନା ହାତ କାମ କରିକି ଦେଖାଇବ?
ରଖିବ ନା?
ଯଦି ଠିକରେ କାମ ନ କରିବ, ଇଆଡୁ ବାଜିବ।
ନାଇଁ।